ଆଜି ବଡ଼ଦିନ। ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସକୁ ନେଇ ଆନନ୍ଦ ଉଲ୍ଲାସ। ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ନବଜାତ ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ମଧ୍ୟରାତ୍ରିରେ ହେଲାନି ଉତ୍ସବ। କରୋନା କଟକଣା ପାଇଁ ଫିକା ପଡ଼ିଥିଲା ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ କିଛି ଚର୍ଚ୍ଚରେ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା ସହ ବାଇବେଲ ପାଠ ହୋଇଥିଲା। ଅଧିକାଂଶ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଉତ୍ସବ ପାଳନ ହୋଇନାହିଁ। ଗତବର୍ଷଗୁଡ଼ିକ ଭଳି ଚର୍ଚ୍ଚରେ ସାଜସଜ୍ଜା ନାହିଁ କି ଲୋକଙ୍କର ଗହଳି ଚହଳି ବି ନାହିଁ। କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଭିଡ କଟକଣା ମଧ୍ୟରେ ବଡ଼ଦିନ ପାଳନ କରାଯାଉଛି। ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବା ପରେ ଉତ୍ସବ ମୁଖର ହୋଇଉଠିଥିଲା କନ୍ଧମାଳର ସମସ୍ତ ଚର୍ଚ୍ଚ। ପ୍ରାର୍ଥନା, କ୍ୟାରେଲ ଗାନ ପରେ ନାଚ ଗୀତ ଓ ବାଜା ବଜାଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଇଥିଲା। ବଡ଼ ଚର୍ଚ୍ଚ ଗୁଡ଼ିକରେ 50 ଜଣ ଓ ସାନ ଚର୍ଚ୍ଚ ଗୁଡ଼ିକରେ 20 ଜଣଙ୍କୁ ବଡ଼ଦିନ ପାଳନ ପାଇଁ ଅନୁମତି ଦିଆଯାଇଥିଲା। ନୂଆ ପୋଷାକ ପିନ୍ଧି ଘରେ ଘରେ କେକ୍ କାଟି ଖୁସି ମନାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀ। ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ଖ୍ରୀଷ୍ଟ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଜାରି ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମସ୍ତ ଚର୍ଚ୍ଚରେ ପ୍ରଶାସନ ଏବଂ ସରକାରଙ୍କ ଆଡ଼ଭାଇଜରୀକୁ ପାଳନ କରି ବଡ଼ଦିନକୁ ପାଳନ କରାଯାଇଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି ବଡ଼ଦିନ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ବାପିଟ ଚର୍ଚ୍ଚରେ ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ସହିତ ଏହି ଚର୍ଚ୍ଚର କିଛି କର୍ମକର୍ତ୍ତା ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ସେମାନଙ୍କ ମନରେ ମଧ୍ୟ ଗୋଟେ ଦୁଃଖ ରହିଛି, କାହିଁକିନା ଯେଉଁ ବିଗତ ଦିନରେ ଯେଭଳି ଭାବେ ବହୁ ଧୁମଧାମରେ ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କରୋନା ପାଇଁ କୋଭିଡ କଟକଣା ମଧ୍ୟରେ ସୀମିତ ଲୋକଙ୍କ ମଧ୍ୟରେ ଏହି ବଡ଼ଦିନକୁ ପାଳନ କରାଯାଇଛି।
ବଡ଼ଦିନର ମଧ୍ୟରାତ୍ରି ଉପାସନାକୁ ଅଲରେଡ଼ି ଆମମାନେ ପାଳନ କରିସାରିଛୁ। ଆମମାନଙ୍କର ପ୍ରାର୍ଥନା ଉପାସନା ପରିସମାପ୍ତି ଘଟିଛି, କିନ୍ତୁ ଆମମାନେ ଏକ ବଡ଼ଦିନର ଖ୍ରୀଷ୍ଟ ଜନ୍ମ ଦିବସ ଯାହା ଆମମାନେ ତାହିଁରେ ପଦାର୍ପଣ କରିସାରିଛୁ। ପରସ୍ପର ପରସ୍ପରକୁ ଆମମାନେ ଉତ୍ସାହିତ କରିଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣେଇଛୁ। ଆଉ ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଆମମାନେ ଖ୍ରୀଷ୍ଟୀୟ ଜନ୍ମ ଜୟନ୍ତୀର ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛୁ। ସରକାରଙ୍କୁ ମଧ୍ୟ ଆମମାନେ ଅଭିନନ୍ଦନ ଜ୍ଞାପନ କରୁଛୁ। ତାଙ୍କ ନିକଟରେ ମଧ୍ୟ ଆମମାନେ ଧନ୍ୟବାଦୀ, କାରଣ ସେମାନେ ଆମମାନଙ୍କୁ ଅନୁମତି ଦେଇଛନ୍ତି। ଯଦ୍ୟପି ଆମମାନଙ୍କର ବିଗତ ବର୍ଷ ଭଳି ଆମମାନେ ଅତି ଆଡ଼ମ୍ବର ସହକାରେ ପ୍ରତିପାଳନ କରିପାରିନାହୁଁ, ତଥାପି ମଧ୍ୟ ଆମମାନେ ଆନନ୍ଦିତ ଅଟୁ।
ଆଉ ବିଶେଷ କରି ଆମମାନେ ମଧ୍ୟ ଆଜି ବହୁତ ଖୁସି। ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ ଆମମାନେ ପ୍ରଭୁଙ୍କର ଉପାସନା, ଆରାଧନା ଏବଂ ସେଇ ବଡ଼ ଦିନକୁ ଆମମାନେ ଅତି ଆନନ୍ଦ ସହକାରେ ପାଳନ କରୁଛୁ। ସେଥିପାଇଁ ବିଶେଷ କରି ମୁଁ ଖୁସି ଏବଂ ସମସ୍ତେ ମଧ୍ୟ ଖୁସି ଅଟୁ।
ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ ଆମେ ନିରାଡ଼ମ୍ବର ଭାବରେ ପାଳନ କରିଛୁ। ତା ସହିତ ଆମେ ଯେତିକି ଉପସ୍ଥିତ ଅଛୁ ସମସ୍ତେ ଆନନ୍ଦର ସହିତ ଆଉ ଭକ୍ତିର ସହିତ ଆମେ ପାଳନ କରିଛୁ।
କାରଣ ଏଇ ଦିନଟା ସମସ୍ତେ ଅପେକ୍ଷାର ସହିତ ଅପେକ୍ଷା କରିଥାନ୍ତି, ବହୁତ ଖୁସିରେ ଯେମିତି ଆମେ ସେଲିବ୍ରେଟ୍ କରିବୁ। କିନ୍ତୁ ସେତିକି ତ ହେଇପାରିନି, କିନ୍ତୁ ନିରାଡ଼ମ୍ବର ସହିତ ମଧ୍ୟ ଆମେ ଖୁସି ମନେଇଛୁ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁ କୋଭିଡ଼ର କଟକଣା ରହିଛି, ଏଇ କୋଭିଡ଼ର ଯେମିତି ସମାପ୍ତି ହେବ ଆଉ ଆଗାମୀ ଦିନରେ ଆସନ୍ତା ବର୍ଷରେ ଯେମିତି ଏଇ ପବିତ୍ର ଦିନକୁ ପ୍ରତ୍ୟେକ ସମବେତ ଭାବରେ ଖୁସିର ସହିତ ଆନନ୍ଦର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଗୌରବ କରିବା।
କ'ଣ କହିବେ, କେତେ ଖୁସି ଅଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ବଡ଼ଦିନ?